ସୁନ୍ଦରଗଡ଼ ଜିଲ୍ଲା ବଣାଇନା ଦୁର୍ଘଟଣାର ଦିନ। ଖୁଟୁଗାନେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 15 ଆହତ, 3 ସିରିୟସ୍। ଭାଲୁପାଣି ପାଖେ ବ୍ରିଜ୍ ନେ ପିଟି ହେଲା ବାଇକ୍, ଗଲା ଦୁଇ ମୋଟରସାଇକେଲିଆଙ୍କର ଜୀବନ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଚାଲିছে ଆନ୍ଦୋଳନ। ସାମିଲ ହେଇଛନ୍ ଭିନ୍ନ ଭିନ୍ନ ସଂଗଠନ। 29 ଆର୍ 30 ତାରିଖ ନେ ହେବାର ମହାବନ୍ଦ, ଜୋରସୋର ସଜବାଜ। ଅଶାନ୍ତ ହେଇ ପଡ଼ିଛେ ବଲାଙ୍ଗୀର। ଫିଦିନ ସହରେ ଘଟୁଛେ ଛୋଟ ବଡ଼ ଅପରାଧ। ପୁଲିସ ପେଟ୍ରୋଲିଂ କେ କଡ଼ାକଡ଼ି କରବାର କେ ଦାବି। ବଲି ନାଇଁ ଦେବାର ଲାଗି ଲୋକଙ୍କୁ ସଚେତନ କରବାର କେ ଚେଷ୍ଟା। ଝାରସୁଗୁଡ଼ା ରଘୁନାଥପାଲି ପଡ଼ିଆନେ ହେଲା ଜୁଗାର ଯାତ୍ରା। ଗାୟତ୍ରୀ ପରିବାର ତରଫରୁ ଗରିବ ପିଲାଙ୍କୁ ମାହାଲିଆନେ କରାଗଲା ବଡୁ। ଆଜ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବଡ଼ା ଉଷ୍ଣା କିନେ ମହମ୍ମଦଙ୍କର ଜନ୍ମଦିନ ପାଳନ କଲେ ଇସଲାମ ଧର୍ମର ଲୋକେ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇନା ଆଜି ଦୁଇ ଦୁଇଟା ଦୁର୍ଘଟଣା। ଏଥି ଦୁଇ ଜଣଙ୍କର ଜୀବନ ଯାଇଥିବାର ବେଲକେ 15 ଜଣ ଆହତ ହେଇଛନ୍। ଆଜି ଉପରବେଲା ବଣାଇ ସବ୍ ଡିଭିଜନର ଲହୁଣୀପଡ଼ାର ଖୁଟୁଗାଁନେ ଗୋଟେ ଯାତ୍ରୀ ନେଉଥିବାର ବସ୍ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେବାର ଲାଗି 15 ଜଣ ଯାତ୍ରୀ ଆହତ ହେଇଛନ୍। ଜଗଦମ୍ବା ନାନେ ଇ ପ୍ରାଇଭେଟ ବସ୍ ରାଉରକେଲାନୁ ଅନୁଗୁଳ ଜିଲ୍ଲା ପାଲଲହଡ଼ାକେ ଯାଉଥିବାର ବେଲକେ ଦୁର୍ଘଟଣା ହେଇଛେ। ଦୁର୍ଘଟଣାନେ ଆହତ ଯାତ୍ରୀମାନଙ୍କର ଭିତରୁ 3 ଜଣଙ୍କର ଅବସ୍ଥା ସିରିୟସ୍ ଥିବାର ଜଣାପଡ଼ିଛେ। ସମକୁ ପାଖର ମେଡିକାଲନେ ଭର୍ତ୍ତି କରାଯାଇଛେ। ସେନ୍ତା ସକାଳୁ ଟିକାୟତପାଲି ଥାନା ଭାଲୁପାଣି ପାଖେ ଗୋଟେ ବ୍ରିଜ୍ ନେ ବାଇକ୍ ପିଟି ହେଇଯିବାର ଲାଗି ଦୁଇ ମୋଟରସାଇକେଲିଆଙ୍କର ଜୀବନ ଯାଇଥିଲା। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଓକିଲ ସଂଘ ଚଲେଇଥିବାର ସରକାରୀ ଅଫିସ ବନ୍ଦ ଆନ୍ଦୋଳନ ଆଜ 3 ନମ୍ବର ଦିନେ ପହଞ୍ଚିছে। ଛୁଟି ଥିଲେ ଭିଲ୍ କଚେରୀ ଛକନେ ଓକିଲମାନେ ଆନ୍ଦୋଳନରେ ବସିଥିଲେ। ଏଥି ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଭିଲ୍ ସାମିଲ ହେଇଥିଲେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁସାରେ 19 ତାରିଖନୁ କେନ୍ଦ୍ର ରାଜ୍ୟ ସରକାରଙ୍କର ସବୁ ଅଫିସକେ ବନ୍ଦ କରିଛନ୍ ଓକିଲ ସଂଘ ସଦସ୍ୟ। ତାରୁ ତାରୁ ଆଇବାର 29 ଆର୍ 30 ତାରିଖ 2 ଦିନ ଆନ୍ଦୋଳନକେ ଜୋରଦାର କରି କରି ମହାବନ୍ଦ କରାଯିବା।
29 ଓ 30 ଏଇଟା ଗୋଟେ ବଡ଼ ବନ୍ଦ, ମହାବନ୍ଦ, ଯେନ୍ଟା 48 ଘଣ୍ଟା ସାରା ପଶ୍ଚିମ ଓଡ଼ିଶାରେ ହେବ। ତ ସେଥିପାଇଁ ଏଇ ଆନ୍ଦୋଳନକୁ ତୀବ୍ରତର କରବାର୍ ଲାଗି ଆମେ ଚାରିଆଡ଼େ ଗାଁ ଗାଁ ସାରା ସବୁଆଡ଼େ ଆମେ ବୁଲୁଛୁ ଏବଂ ବୁଲିକିରି ସମସ୍ତଙ୍କୁ ଚେତେଇ ଦେଉଛନ୍ତି। ପ୍ରତି 5 କିଲୋମିଟରରେ ଲୋକମାନେ ରହିବେ ଆଉ ଯେତେ ବି ଯାହା ବି ଗାଡ଼ି ମଟର ସବୁ ବନ୍ଦ ରହିବ, ଠପ୍ ରହିବ। କୌଣସି ଗାଡ଼ି ଗୋଟିଏ ଇଞ୍ଚ ବି ଏଠି ହଲିବନି।
ଏପର୍ଯ୍ୟନ୍ତ ଯାହା ହେଉଛି ଯେ କେବଳ ମହାବନ୍ଧ ନୁହେଁ, ସେଇଟା ଗୋଟେ ପ୍ରକାର ଲୋକମାନଙ୍କର ମନ ଭିତରେ ଜାଗ୍ରତ ହେଉଛି ଗୋଟେ ଜିନିଷ ଯେ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି, ଏମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ କାହିଁ ଦୃଷ୍ଟି ପଡ଼ୁନାହିଁ। ଏଡ଼େ ବଡ଼ ଆନ୍ଦୋଳନ ଏଇଟା ଜନସାଧାରଣଙ୍କର ବିଷୟ।
ଆମେ ସିଭିଲ୍ ସୋସାଇଟି ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ ହଉ ବୋଲିକିରି ଆମେ ଚାହୁଁଛୁ। ଆଉ ଏଟାକେ ବିଗତ ଦିନ 50 ବର୍ଷ ହେଲା ଆଜି ତକ୍ କୌଣସି ପ୍ରକାର ଏ ବାବଦ ନେଇକରି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ କିମ୍ବା ନେବାର ସମ୍ଭାବନା ଅଛି ବୋଲିକି ଦେଖାଯାଉନି। କାରଣ ତାଙ୍କର ଉଦ୍ଦେଶ୍ୟ ଅଛି ଆମେ ବୁଝି ନାଇଁ ପାରବାର୍କେ।
ଆମେ ଅଲଗା ଖବର କେ। ସୁନ୍ଦରଗଡ଼ ରାଜଗାଙ୍ଗପୁର ସୋନାଖାନ ଅଞ୍ଚଳ 5 ଜଣ ଲୋକ ମାଇ ହାତୀ କେ ମାରିକରି ତୁବବାର ଘଟଣା ନେ ବନ ବିଭାଗ ତରଫ ଆଜି 4 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। 4 ଜଣ ହେଉଛନ୍ ମଣ୍ଡଲ ଏକା, ସୁରେନ୍ଦ୍ର ମିଞ୍ଜ, ସାଧୁ ଏକା, ପ୍ରଫୁଲ୍ଲ କୁମାର କେରକେଟା। ଏନେକରି ଆଜି ରାଉରକେଲା ଡିଏଫଓ ପ୍ରେସମିଟ୍ କରି କରି ସୂଚନା ଦେଇଛନ୍। ଘଟଣା ନେ ଆଜି ତକ 5 ଜଣଙ୍କୁ ଗିରଫ କରାଯାଇଛି। ବନ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଇକରି ଭର୍ଣ୍ଣା ବି ଦିଆଯାଉଥିବାର ବନ ଅଧିକାରୀ କହିଛନ୍।
ଆମେ ଆଉ 4 ଜଣକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ସେମାନେ ହେଲେ ପ୍ରଫୁଲ୍ଲ କୁମାର କେରକେଟା, ଯାହାର ବୟସ 40 ବର୍ଷ, ସାଧୁ ଏକା ବୟସ 45 ବର୍ଷ, ସୁରେନ୍ଦ୍ର ମିଞ୍ଜ ବୟସ 33 ବର୍ଷ ଏବଂ ମଲାଲ ଏକା ବୟସ 36 ବର୍ଷ। ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଏଇ କେସ୍ରେ ମୋଟ 5 ଜଣ ଥିଲେ, ମୋଟ 5 ଜଣ ଯାକୁ ହିଁ ଆରେଷ୍ଟ କରାଯାଇପାରିଛି।
ଅଶାନ୍ତ ହେଇ ପଡ଼ିଛେ ବଲାଙ୍ଗୀର ସହର। ଫିର୍ ଦିନ କିଛି ନା କିଛି ଘଟଣା ଘଟୁଛେ ସହରେ। କେତେବେଲେ କିଏ କାହାକେ ଗୁଲି ମାରୁଛେ ତ ଫେର୍ କେତେବେଲେ ବ୍ଲାକ୍ ପଲସର ନେ ଆସିକରି ଲୁଟେରା ଲୁଟି ନଉଛନ୍ ଲାଖ ଲାଖ ଟଙ୍କା। ଖାସ କରି କ୍ରିମିନାଲଙ୍କର ଟାର୍ଗେଟ ନେ ମର୍ଣ୍ଣିଂ ୱାକ୍ ଯାଉଥିବାର ଲୋକ ଅଛନ୍। ଆଜି ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଜଣେ ରିଟାୟାର୍ଡ ଏସ୍ପିଙ୍କୁ ଟାଙ୍ଗିଆନେ ହମଲା କରି କରି ଟଙ୍କା ଲୁଟ୍ କରିଛନ୍ ଲୁଟେରା। ବାର ବାର ଏନ୍ତା ଘଟଣା ଘଟୁଥିବା ଲାଗି ଇହାଦେ ଡରି ଯାଇଛନ୍ ସହରବାସୀ। ସେଟା କ୍ରିମିନାଲଙ୍କୁ କାବୁ କରବାର୍କେ ଚେଷ୍ଟା ମୂଲ କରିଛେ ବଲାଙ୍ଗୀର ପୁଲିସ।
ପାଖାପାଖି 5:30 ବଜେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖେ ଜଣେ ପିଲା ତାଙ୍କୁ ପଛାଡୁ ଟାଙ୍ଗିଆନେ ହମଲା କରିଥିଲା। ଆର୍ ଥରେ ହମଲା କରବାର କେ ଚେଷ୍ଟା କରବାର ସମୟାନେ ଶ୍ରୀଯୁକ୍ତ ପାଢ଼ୀ ଟାଙ୍ଗିଆକେ ହାତେ ଧରି ପକେଇଥିଲେ। ହେଲେ ଇ ସବୁ ଭିତରେ ଲୁଟେରା ଆସିକରି ଜବରଦସ୍ତି ତାଙ୍କର ଠାନୁ 330 ଟଙ୍କା ଲୁଟି କରି ଫେରାର ମାରିଥିଲା। ତାଙ୍କର ମୁଡ଼େ ଇହାଦେ 4ଟା ଷ୍ଟିଚ୍ ପଡ଼ିଛେ।
ପଇସା ଦେ, ପଇସା ଦେ ବୋଲି ସେ ଯେତେବେଳେ କଲା, ତା ସାଙ୍ଗେ ଟସଲ ଇଏ ହେଲା। ବୋଲେ ଟାଙ୍ଗିଆରେ ଫେର୍ ଆମେ ପିଟିଲା, ତାର ହାତକେ ଧଇଲି ବୋଲେ ସେନୁ ସେ ତାର ସ୍ୱେଟରକେ ଧରି ପକାଲା। ବେଲେ ତାପରେ ସେ ଆର ପିଲାଟା ଡାକଲା, ସେଟା ସେ ଦୁଇ ଜଣ ଆସିଲା ପରେ ଅଟୋମେଟିକ୍ ମୋର ତାମାନେ ଇଏ ବ୍ଲଡ଼ ତ ଜୋରଦାର ବାହାରୁଥିଲା। ତାପରେ ସେମାନେ ପଲାଲେ ପଇସା ନେଇକରି।
ଆମ ଦିଟା ଭଲ ହେବା ବୋଲିକି ଆମେ ଯାଉଛୁ ନା, ଆଉ ଏମିତି ଯଦି ଏମିତି ଘଟଣା ଘଟବା ଆମେ ଯିବାର୍ ଲାଗି ଆମକୁ ଡରିଯିବୁ ନା। ସେମାନେ ପେଟ୍ରୋଲିଂ କରିବା କଥା ମଝିରେ ସକାଳୁ ଭୋର ଭୋର ଯଦି ହେତା ବେଲେ ଏଇସବୁ ଜିନିଷ ଟିକେ କଣ୍ଟ୍ରୋଲ ହେତା। ପୁଲିସ ସେମାନଙ୍କୁ କିଛି ନୋଟେଟ୍ କରିକିରି କିଛି ଗୋଟେ କରିବା କଥା ଆଉ।
ବଲାଙ୍ଗୀର ସହରେ ଦିନକେ ଦିନ ବଢ଼ବାର୍ ଥି ଲାଗିଛେ କ୍ରାଇମ୍। ଫି ଦିନ କିଛି ନା କିଛି ଅଭିଯୋଗ ହଉଛେ ଟାଉନ ଥାନାନେ। ନିଶା କାରବାର ସାଙ୍ଗେ ଚୋରା ବନ୍ଧୁକ କାରବାର ବି ଜୋରସୋର ନେ ଚାଲିଛେ, ଯେନ୍ଥିର୍ ଲାଗି ଦିନୁ ଦିନକେ ଅଶାନ୍ତ ହେବାର୍ କେ ଲାଗିଛେ ବଲାଙ୍ଗୀର ସହର। ଇ ସବୁକେ ନେଇକରି ଗୋଟେ ଆଡ଼େ ସହରବାସୀ ଡରି ଯାଇଥିଲା ବେଲକେ ପୁଲିସ ପେଟ୍ରୋଲିଂ କେ କଡ଼ାକଡ଼ି କରବାର ସାଙ୍ଗେ ସୁରକ୍ଷା ବଢ଼ାବାର ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍। ସିଆଡ଼େ ଇ ଦିଗେ ପଦକ୍ଷେପ ନିଆଯାଉଛେ ବୋଲିକରି ବଲାଙ୍ଗୀର SDPO କହିଛନ୍।
ବିଶ୍ୱପ୍ରସାଦ ପାଢ଼ୀ ତାଙ୍କୁ ଆଜି ଯେନ୍ ଆକ୍ରମଣ ହେଲା, ଆମେ ନିନ୍ଦା କରୁଛୁ। ଆଉ ଏଇଟା ମାନେ ପୋଲିସ ଆଲର୍ଟ ହେଇକରି ମୋବାଇଲ ତାମାନେ ମୁଭମେଣ୍ଟ କରିବା କଥା। ଲୋକମାନେ ଅନେକ ସଂଖ୍ୟାରେ ଯିବା ଆସିବା କରୁଛନ୍ତି ରାସ୍ତାରେ, ତାଙ୍କ ନିରାପତ୍ତା ଲାଗି କିଛି କାର୍ଯ୍ୟକ୍ରମ ହାତକୁ ନେଇକରି କରବାର୍ ଲାଗି ଆମେ ନିବେଦନ କରୁଛୁ ପୋଲିସକୁ।
330 ଟଙ୍କା ଛଡ଼େଇ ନେଇଛନ୍ତି। ଏହି ସଂକ୍ରାନ୍ତରେ ଆମେ ଟାଉନ୍ ଥାନାରେ କେସ୍ କରିଛୁ ଆଉ ତଦନ୍ତ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆମେ ଧରିବୁ। ଆମେ ସକାଳେ ମଧ୍ୟ ପେଟ୍ରୋଲିଂ ଦେଉଛୁ ବହୁତ ଜାଗାରେ। ଟ୍ରାଫିକ୍ ବି ନିୟନ୍ତ୍ରଣ ପାଇଁ ଡିପ୍ଲୟମେଣ୍ଟ ହେଉଛନ୍ତି। ଟିଟଲାଗଡ଼ ଯେଉଁ ବିଗିନିଂ ପଏଣ୍ଟ ଅଛି, ଏପଟେ ସମ୍ବଲପୁର ପଏଣ୍ଟ, ସବୁଆଡ଼େ ନୋ ଏଣ୍ଟ୍ରି ପାଇଁ ଲାଗୁଛନ୍ତି ପୋଲିସ। ଆଉ ଟିକେ ବଢ଼େଇବୁ ଆମେ।
କଥା କଥାଥି ଫୁଟୁଛେ ଗୁଲି ଆର୍ ନିଛାଟିଆ ଜାଗା ଦେଖିକରି ଲୁଟ୍ କରୁଛନ୍ ଲୁଟେରା। ଦିନୁ ଦିନକେ କ୍ରାଇମ୍ ସିଟି ପାଲଟି ଯାଉଛେ ବଲାଙ୍ଗୀର ସହର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଟିଟଲାଗଡ଼ ଟାଉନ୍ ସାଙ୍ଗେ ସାଙ୍ଗେ ଯେତ୍କି ତା ପେରିଫେରି ଏରିଆ ଅଛେ, ସମସ୍ତେ ଏ ଆନ୍ଦୋଳନ ସାମିଲ ହେଇଛନ୍। ତେଣୁକରି ଆମର ଆହ୍ୱାନ କ୍ରମେ ଆଜି ବେଲଗାଁଠାରେ ବେଲଗାଁବାସୀ ବିଭିନ୍ନ ସଂଘ ମିଶିକରି ଆମେ ଆଜି ଦୋକାନ ବଜାର ବନ୍ଦ କରିଛୁଁ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ମାନେ ରାଲି ବି କରାହେଇଛେ। ତେଣୁ ସମସ୍ତେ ସହଯୋଗ କରିଛନ୍।
ଖଣି ଖୋଲା ଲାଗି ଜନଶୁଣାନି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲର ସିରଜାପାଲି ପଞ୍ଚାୟତର ପିପଲ ପଦର ଆର୍ ସିରଜାପାଲି ଗାଁନେ ରତ୍ନପଥର ଖଣି ଖୋଲା ଯିବାର ନେଇକରି ଜନଶୁଣାନି କାର୍ଯ୍ୟକ୍ରମ ହେଇଥିଲା। ଜନଶୁଣାନି ବାବଦେ ଲୋକେ ଜାଣି ନାଇଥିଲେ, ଯେନ୍ଥିଲାଗି ବହୁତ କମ୍ ଗାଁ ଲୋକ ଭାଗ ନେଇଥିଲେ। ହେଥିଲାଗି ଜନଶୁଣାନି ଆର୍ଘାଏ କରବାର ଲାଗି ଗାଁ ଲୋକେ ଦାବି କରିଛନ୍।
ପର୍ସନାଲିଟି କେତେ 2 ଲୋକ 3 ଲୋକ ଜାଣିକରି କାର୍ଯ୍ୟ କାମ ନେଇ ହଉ, ସମସ୍ତେ ଜାଣନ୍, ପବ୍ଲିକ ଜାଣନ୍, ଯେହେତୁ ପବ୍ଲିକ ରିଲେସନ୍ କାମ। ସେନୁ ମାନ୍ୟବର ଆମର ଅତିରିକ୍ତ ଜିଲ୍ଲାପାଳକେ ଅନୁରୋଧ କରୁଛୁ, ପ୍ରଦୂଷଣ ବୋର୍ଡ଼କେ ଅନୁରୋଧ କରୁଛୁ, ସେମାନେ ଏଟାକେ ସୁଚିନ୍ତିତ ରୂପେ ଚିନ୍ତା କରି କରି ଆଉ ଥରେ ଆଗାମୀ ଦିନ ଆମକେ 7 ଦିନ ଯେ ଆଗରୁ ଟାଇମ୍ ଜଣାଯାଉ ଆର୍ କରାଯାଉ।
ଡିସିସନ୍ ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କର ଆଇନ ଅନୁସାରେ କ'ଣ ହେବ କ'ଣ ନାହିଁ ଇତ୍ୟାଦି ହେବ। ଲୋକ ଆମର ଯେଉଁ 5 ଜଣ ବକ୍ତା ଯିଏ ତାଙ୍କର ମତ ଦେଲେ, ସେଥିରେ ସେମାନେ ମେନଲି କହିଲେ ଯେ ନାଇଁ, ଏଇଟା ପ୍ରପରଲି ଲୋକଙ୍କର ନଜରକୁ ଆସିନଥିଲା ଏବଂ 2 ନମ୍ବରରେ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ଯଦି କିଛି ଖଣି ବାହାରେ ତାକୁ ଛାଡ଼ିବାକୁ ମଧ୍ୟ ଲୋକ ମନା କଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଗଞ୍ଜମନ୍ଦେ ଅଙ୍ଗନବାଡ଼ି ସେଣ୍ଟରନେ ହେଲ୍ପର ବାଛବାର ନେ ପିସି କାରବାର ହେଇଥିବାର ଅଭିଯୋଗ। ଏହି ଅଭିଯୋଗ ନେ ପିସି କାରବାର ଆର୍ ପାତରଅନ୍ତର ନୀତି ଲାଗି ସିଧା ସିଡିପିଓଙ୍କୁ ଅଟକ ରଖିଥିଲେ ଲୋକ। ଗଲାକାଲି ଦିନର 2 ବଜେନୁ ରାତିର 8 ବଜେ ତକ ଲୋକେ ସିଡିପିଓଙ୍କୁ ଅଟକ ରଖିଥିଲେ। ତାର ସାଙ୍ଗେ ଅଙ୍ଗନବାଡ଼ିର ଅଲଗା ସମସ୍ୟା ମାନଙ୍କର ବାବଦେ ବି ସିଡିପିଓଙ୍କର ପାଖେ ଅଭିଯୋଗ କରିଥିଲେ। ପଛେ ଘଟଣା ଜାଗାକେ ଏସରାମପୁର ପୁଲିସ ପହଞ୍ଚି କରି ବୁଝାସୁଝା କଲା ଉତ୍ତରୁ ବି ନାଇଁ ଛାଡ଼ିଥାଇ ସିଡିପିଓଙ୍କୁ। ଫେର ରାତିର 8 ବଜେ ସିଡିପିଓଙ୍କୁ ଛାଡ଼ିଥିଲେ ଗାଁ ଲୋକେ।
ଏଥିରେ କିଛି ପିସି କାରବାର ହେଇଛେ ସାର୍, ନାଇଲେ ଜଣେ 90%ର ହ୍ୟାଣ୍ଡିକ୍ୟାପ୍ ନେଇ ପାଇବା ଆଉ ଜଣେ 30-40%ର ହ୍ୟାଣ୍ଡିକ୍ୟାପ୍ ପାଇବା। ତାପରେ ସାର୍ଟିଫିକେଟ୍ ବି ତାର ବେଶୀ ମାର୍କ ଅଛେ, ବେଶୀ ପଢ଼ିଛେ, ସେ ନାଇଁ ପାଇକରି ଜଣେ କମ୍ ପଢ଼ା ଲିଖା ଟୁକାଲ କେନ୍ତାର ପାଇଲା ସିଏ?
ଆମର ଦାବି ସେ ଆମର ଯେ 90% ହ୍ୟାଣ୍ଡିକ୍ୟାପ୍ ଅଛେ ଆମର ପଡ଼ାର, ତାକେ ମିଲୁ।
ଆଉ ମୋର୍ ସାଇପି 90% ଅଛେ। ଆଉ ସେ 40 କି 50% ଅଛେ, ସେମାନେ ଆମକେ ବୋଲୁଛନ୍, ଲେକିନ୍ ଆମେ ଅଧିକ ସଂଖ୍ୟା ଅଛୁ। ଆଉ ଆମେ ପ୍ରସ୍ତାବ ଚାହୁଁଛୁ ଯେ ପୁଷ୍ପାଞ୍ଜଳି କୁମାର ହଉ ବୋଲିକରି।
ମୁଁ କହୁଛି, ଯାହା ତାଙ୍କୁ କହିଥିଲି, ସେମାନେ ଦୁଇ ପଡ଼ାରେ ଏକାଠି ବସନ୍ତୁ, ସେମାନେ ଜଣକୁ ଯାହାକୁ ହେଲେ ବାଛନ୍ତୁ, ଆଉ ମୋତେ ଯେଉଁଦିନ ଜଣେଇବେ ମୁଁ ସେଇଦିନ ଏଠି ଆସିବି। ମୁଁ ତ କାହାକୁ ଚିହ୍ନି ନାହିଁ, ମୁଁ ଆସିଛି ନୂଆ, ମୁଁ କାହାକୁ ଚିହ୍ନି ଏକା ନାହିଁ। ହରିଜନ ପଡ଼ାର 4 ଜଣ କ୍ୟାଣ୍ଡିଡେଟ୍ ବାହାରିଥିଲେ ନା ମୁଁ ଜାଣିନି, ମେହେରପଡ଼ାର ଜଣେ ବାହାରିଥିଲେ, ମୁଁ ତାଙ୍କୁ ବି ଚିହ୍ନିନି। ଏଇଠି ମିଟିଂରେ ଏଇ 5 ଜଣଙ୍କୁ ମୁଁ।
ନାଇଁ କମବାର ହାତୀ ଉତ୍ପାତ। ଠିକ୍ ଅମଲ ସମୟନେ ସବୁ ମାଡ଼ି ଦଲି କରି ନୁକସାନ କରି ଦଉଛନ୍ ହାତୀ। ଜଙ୍ଗଲ ଛାଡ଼ି କରି ଇହାଦେ ଗାଁ ମୁହାଁ ହେଇଛନ୍ ହାତୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକନେ ଇହାଦେ ଡରି ଡରି ରହୁଛନ୍ ଲୋକମାନେ। ଦଲି ମାଡ଼ି ନୁକସାନ, ଏକଡ଼ ଏକଡ଼ ଜମିନେ ଉଜଡ଼ି ଯାଇଛେ ଚାଷ। ଯେନ ସୁନାର ଫସଲକେ ଦିନା କେତେ ଉତାରୁ ଘରକେ ଅମଲ କରି ନେଇଥିତେ ଚାଷୀ, ଠିକ୍ ସମୟନେ ଦଲି ମାଡ଼ି କରି ଛିନଛତର କରିଦେଇଛନ୍ ହାତୀ କୁହୁଡ଼ା। ଏନ୍ତା ଉତ୍ପାତ ଚଲେଇଛନ୍ ହାତୀ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ଅଞ୍ଚଳନେ। ଗଲା କେତେ ଦିନ ହେଲା ଜଙ୍ଗଲି ହାତୀ ଏନ୍ତା ହିସାବେ ଭିନ୍ ଭିନ୍ ଗାଁକେ ଆସିକରି ଧାନ ଚାଷ ନୁକସାନ କରିଦଉଛନ୍। ପହିଲା କମ୍ ବର୍ଷା ଲାଗି ଚାଷ ନୁକସାନ ହେଇଥିଲା, ସେଥିନୁ ଯେନ୍ଟା ବଞ୍ଚିଥିଲା ସେତକ ଅମଲ ଆସିନଥିଲା ବେଲକେ ହାତୀ ଉତ୍ପାତ ଲାଗି ମୁଡ଼େ ହାତ ଦେଇକରି ବସିଛନ୍ ଚାଷୀ।
ଆଜ୍ଞା, ଜଙ୍ଗଲ ତରେ ଆମର କ୍ଷେତ ଅଛି ଯେ ସବୁ ବର୍ଷ ହାତୀ ଆସିକିରି ଆମର ଧାନ କ୍ଷତି କରିକିରି ଆମେ ଯେତେବେଲେ ଖାଇ ପିଇ ଦଉଛନ୍, ଫରେଷ୍ଟର ବାଲିକୁ କହିଲେ ବି ଆଜ୍ଞା ଆମର୍ କଥା ଶୁଣବାର୍ ନି କି କ୍ଷତିପୂରଣ ଦେବାର୍ ନାହିଁ। ହାତୀ ଗହଡ଼ି ବାଲେ କହିଲେ ବି ତ ହାତୀ ଗହଡ଼ୁ ନାଇଁ ଆଜ୍ଞା, ସେ ତ ସବୁ କ୍ଷତି କରିତେ ଯାଉଛନ୍।
ହାତୀ ତ ଠିକ୍ ଚାଷବାସ ଟାଇମ୍ରେ ଆସୁଛନ୍, ଧାନ ହେଲା ଟାଇମ୍କେ ଆର୍ ଖାଇ ଦେଇକରି ଆଜ୍ଞା ଯାଉଛନ୍। ଲେଖି ପଢ଼ିକରି ଦେଲେ ଆଜ୍ଞା ନାଇଁ ଆସିପାର ଫରେଷ୍ଟର ବାଲେ।
ଚାଷୀ ନେଇକରି ବନ ବିଭାଗକେ ବି ଜଣେଇଛନ୍, ହେଲେ ବନ ବିଭାଗ ଆଡ଼ୁ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ସାଙ୍ଗେ ହାତୀଙ୍କୁ ଖେଦବାର ଲାଗି ବି କେନ୍ସି ଚେଷ୍ଟା ନାଇଁ କରାଯାଉଥିବାର ଲୁକେ ଅଭିଯୋଗ କରିଛନ୍। 5.5 ଲାଖ ଟଙ୍କା ଭରଣା ଦିଆ ସରିଛେ ଆର୍ ଚାରଭଟାର ଚାଷୀ ଅଭିଯୋଗ କଲେ ତଦନ୍ତ କରାଯାଇ ଚାଷୀଙ୍କୁ ଭରଣା ଦିଆଯିବା ବୋଲି ଡିଏଫ୍ଓ କହିଛନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଗରୁ ଯାହା ଡ୍ୟାମେଜ୍ ହେଇଥିଲା ତାର କ୍ରପ୍ ଡ୍ୟାମେଜ୍ କୁହନ୍ତୁ ବା ହ୍ୟୁମାନ୍ କିଲ୍ କୁହନ୍ତୁ ବା ହାଉସ୍ ଡ୍ୟାମେଜ୍ ହୁଅନ୍ତୁ ବା କ୍ୟାଟଲ୍ କିଲ୍ ହେଉଛି, ସମୁଦାୟ ଆମେ ପଇସା ଯାହା ହେଇଥିଲା ଆମେ 5,02,000 ଟଙ୍କା ପେମେଣ୍ଟ କରିସାରିଛୁ। ଚାରଭଟାରେ ଯେଉଁଟା ହେଇଛି ବୋଲି କହୁଛନ୍ତି ସେଇ ଅଞ୍ଚଳର ରିପୋର୍ଟ ଆମ ପାଖକୁ ଆସିନି। ରିପୋର୍ଟ ଆସିଲେ ତାର କମ୍ପେନସେସନ୍ ପେମେଣ୍ଟ କରିଦିଆ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ବରଗଡ଼ର ଜଜ୍ ହାଇସ୍କୁଲ ପଡ଼ିଆଠାନେ ମୂଲ ହେଇଛେ ପୁସ୍ତକ ମେଳା। ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ବରଗଡ଼ ପୁସ୍ତକ ମେଳାକେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କର ତରଫରୁ ବରପୁତ୍ର ଆର୍ ସମ୍ବଲପୁରୀ କ୍ୟାଲେଣ୍ଡର ଉଦ୍ଘାଟିତ ହେଇଥିଲା। ଏହି ଅବସରରେ ପାଠାଗାର ତରଫରୁ ଆଗନୁ ଆୟୋଜିତ ହେଇଥିବାର ଭିନ୍ନ ଭିନ୍ନ କମ୍ପିଟିସନର ଜିତା ପ୍ରତିଯୋଗୀମାନଙ୍କୁ ବି ପୁରସ୍କୃତ କରାଯାଇଥିଲା। ଏ ବର୍ଷ ବରଗଡ଼ ପୁସ୍ତକ ମେଳାକେ ରାଇଜ ଆର୍ ରାଇଜ ବାହାରର ସଂସ୍ଥାମାନେ ଆସିଥିବାର ବେଲକେ 123ଟା ଷ୍ଟଲର ବ୍ୟବସ୍ଥା ହେଇଛେ। ଫିଦିନ ବେଲ ବୁଡ଼ିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଆଲୋଚନା ସଭା, କବିତା ପାଠୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୁକ୍ ଫେୟାର ଏବାର 29 ତାରିଖ ତକ ଚାଲବା।
ତିନି ଚାରିଟି ଶବ୍ଦ ମଧ୍ୟ ମଣିଷର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେଇପାରେ। ଯଦି ଚାରି ପାଞ୍ଚଟି ଶବ୍ଦ ମଣିଷର ଦୃଷ୍ଟିଭଙ୍ଗୀ ବଦଳାଇ ଦେଇପାରୁଛି, ତାହେଲେ ରାଶି ରାଶି ଶବ୍ଦ ଥିବା ଗ୍ରନ୍ଥ କିଭଳି ଭାବରେ ମଣିଷର ଅବବୋଧକୁ ବଦଳାଇ ଦେଇପାରିବ ତାହା ଦେଖିବାର କଥା। ଆଜି ମଧ୍ୟ ଭାରତବର୍ଷରେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ଆମର ସମସ୍ତ ଜଟିଳ ସମସ୍ୟାର ସମାଧାନ କ୍ଷେତ୍ରରେ ଉଦାହରଣ ଭାବରେ କାର୍ଯ୍ୟ କରୁଛି। ତେଣୁ ବହିର ମେଳା ପ୍ରକୃତରେ ବିବେକର ମେଳା ଏବଂ ଇଏ ମେଳା ଯେତେ ଅଧିକ ପରିମାଣରେ ସଂଗଠିତ ହେବ ତାହା ସେତେ ଆନନ୍ଦ ହେବ ମଣିଷ ସମାଜ ପାଇଁ ଏବଂ ବିଶେଷ କରି ଆମର ଦେଶ ଏବଂ ରାଜ୍ୟ ପାଇଁ।
ପୁସ୍ତକ ମେଳାରେ ଗାନ୍ଧୀ ସମ୍ପର୍କିତ ଗୋଟେ ଆଲୋଚନା ଅଛି, ଛାୟାଚିତ୍ର ପ୍ରଦର୍ଶନୀ ଅଛି, ସେଠାନେ ଆଲୋଚନା କରିବେ ଦୁଇ ଜଣ। ଗାନ୍ଧୀ କବିତା ପାଠୋତ୍ସବ ଅଛେ, ଗୋଟେ ଗାନ୍ଧୀ ଷ୍ଟଲ୍ ହେଇଛେ, ଗାନ୍ଧୀ ଚିତ୍ର ପ୍ରଦର୍ଶନୀର ବି ବ୍ୟବସ୍ଥା କରାଯିବା। ଟିକେ ସ୍ୱତନ୍ତ୍ର ଭାବେ ଟିକେ ଗାନ୍ଧୀ ସମ୍ପର୍କିତ କାର୍ଯ୍ୟକ୍ରମ ମାନେ ପୁସ୍ତକ ମେଳାରେ ରଖାହେଇଛେ।
ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ମଇଦାନରେ ଚାଲିছে ପଲ୍ଲୀଶ୍ରୀ ମେଳା। ରାଇଜ ରାଇଜ ବାହାରୁ ବେପାରୀମାନେ ଆସିଥିବାର ବେଲକେ ରକମ ରକମର ଜିନିଷ କିଣୁଛନ୍ ଲୋକ। ବେଲ ବୁଡ଼ିଲେ ବନେ ଜମୁଛେ ମେଳା। କେନେ ଟୁକେଲ ମାନଙ୍କର ଲାଗି ସୁନ୍ଦର ସୁନ୍ଦର ଝୁମକା ମିଲୁଛେ ତ କେନେ ଘର ସଜା ଜିନିଷ, ଏନ୍ତା ରକମ ରକମ ଜିନିଷର ପସରା ମେଲିଛେ ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ମଇଦାନରେ ଚାଲିଥିବାର ପଲ୍ଲୀଶ୍ରୀ ମେଳାନେ। ଇଟା ଗଲା 18 ତାରିଖନେ ମୂଲ ହେଇଥିବାର ବେଲକେ ଆଇବାର 26 ତାରିଖ ତକ ଚାଲବା। ଯାହାର ଯେନ୍ଟା ଦରକାର ହଉଛେ ମନମନସା ବେଲ ବୁଲଲେ ଘିନି କରି ଘରକେ ନଉଛନ୍ ଲୋକ। ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ନଡ଼ିଆ କତା, ବାଉଁଶ, ତାର ସାଙ୍ଗେ ମସଲା, ଡ୍ରେସ୍, ଟେରାକୋଟା, ଏନ୍ତା କେତେ ରକମ ରକମର ଜିନିଷ ମିଲୁଛେ।
ନାଇଁ, ମତେ ତ ବହୁତ ଭଲ ଲାଗ୍ସି। ଆଉ ଆମେ ପ୍ରକୃତରେ ଆମେ ନ୍ୟାଚୁରାଲ ଜିନିଷ ଯେନ୍ଟା ଗାଁରୁ ଯେନ୍ ପ୍ରାକୃତିକ ଜିନିଷ ଆମେ ଏଇନେ ପ୍ରାୟ ଆଭେଲେବୁଲ୍ ରହୁଛେ, ଆମେ ସବୁବେଳେ ପାଉଛୁ ବୋଲି ଆମେ ରେଗୁଲାର ପଲ୍ଲୀଶ୍ରୀ ମେଳା ଆସିଲେ ଆମେ ଆସି।
गार्लिक पापड़ है, मूंग दाल का, रोस्टेड गेहूँ, खाकरा, बनाना चिप्स, लहसुन चटनी, अलसी है। बहुत अच्छा चल रहा है। हम लोग बलांगीर में अभी 2 लाख का सेल कर चुके हैं 5 दिन में। अभी यहाँ पे भी बहुत अच्छा है।
ଏହି ଯେଉଁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜନର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି ତଥା ଆମର ଗ୍ରାମାଞ୍ଚଳର କାରିଗର, ଶିଳ୍ପୀ ତଥା ବୁଣାକାରମାନଙ୍କର ଉତ୍ପାଦିତ ଦ୍ରବ୍ୟର ଏକ ବଜାର ବ୍ୟବସ୍ଥା କରିବା ପାଇଁ ଗୋଟେ ମଞ୍ଚ ପ୍ରଦାନ କରିବା ହେଉଛି ଆମ ଉଦ୍ଦେଶ୍ୟ ପଲ୍ଲୀଶ୍ରୀ ମେଳା ଆୟୋଜନ।
ଇ ବର୍ଷ ରାଇଜ ଆର୍ ରାଇଜ ବାହାରର ବେପାରୀମାନେ ଆସିଛନ୍ ସମ୍ବଲପୁର ପଲ୍ଲୀଶ୍ରୀ ମେଳାନେ। ଓଡ଼ିଶା ସାଙ୍ଗେ ରାଜସ୍ଥାନ, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ମଣିପୁର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ବାଗି ରାଜ୍ୟମାନଙ୍କୁ ବନା ହେଉଥିବାର ସବୁ ହାତ ତିଆରି ଜିନିଷ ସବୁ ଆସିଛେ। ଇ ବର୍ଷ ପାଖାପାଖି 200ଟା ଷ୍ଟଲ୍ କରାଯାଇଥିବାର ବେଲକେ ଖାନା ପିନାର ଲାଗି ବି 18ଟା ଷ୍ଟଲ୍ ଲାଗିଛି। ପହିଲା ଦିନ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଆର୍ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ।
ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ହଜାର ହଜାର ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଭାବୁଛି ଗଲା ବର୍ଷ ଅପେକ୍ଷା ଆହୁରି ଭଲ ମାନେ ଗ୍ରାମୀଣ କାରିଗରମାନଙ୍କର ବିକ୍ରି ହେବ ଏବଂ ପ୍ରୋଗ୍ରାମଟି ବହୁତ ଭଲ ହେଇଛି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ବଳି ନାଇଁ ଦେବାର ଲାଗି ଲୋକଙ୍କୁ ସଚେତନ କରବାରକେ ଗୋଟେ ଚେଷ୍ଟା। ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକର ରଘୁନାଥପାଲି ପଡ଼ିଆନେ ଗଲା 7 ବର୍ଷ ହେଲା ହେଇ ଆସୁଛେ ଜୁଗାର ଯାତ୍ରା। ଏ ଅବସରନେ ମାଙ୍କୁ ଜୁଗାର ଚଢ଼ାଯିବାର ସାଙ୍ଗେ ଛେଲ ଆର୍ ଗାଈଙ୍କୁ ପୂଜା କରାଯାଇଥିଲା। ସିଆଡ଼େ ଏ ଅବସରନେ ଗାୟତ୍ରୀ ପରିବାର ତରଫରୁ ପିଲାଙ୍କୁ ବଡୁ ବି କରାଯାଇଥିଲା। ଆର୍ ଏସବୁ ଦେଖବାର ଲାଗି ବହୁତ ଭିଡ଼ ଜମିଥିଲା ଲୋକଙ୍କର। ଛେଲ ଆର୍ ଗାୟକେ ପୂଜା କରାଯାଉଛେ। ଆର୍ ଗୁଟେ ଆଡ଼େ ଦେଖୁନ୍, ବଡ଼ ଛୋଟ କେତେ ରକମର ରହିଛେ ଜୁଗାର। ନିଜର ନିଜର ମାନସିକ ପୂରଣ ଲାଗି ବଳି ନାଇଁ ଦେଇକରି ଜୁଗାର ଚଢ଼େଇ କରି ପୂଜା କରବାର ଲାଗି 7 ବର୍ଷ ଆଘନୁ ମୂଲ ହେଇଛେ ଜୁଗାର ଯାତ୍ରା। ଝାରସୁଗୁଡ଼ା ଜିଲ୍ଲା କୁଲାବେରା ବ୍ଲକର ରଘୁନାଥପାଲି ପଡ଼ିଆନେ ଜୁଗାର ଯାତ୍ରା ହେଇଛେ, ଯେନେକି ଲିଆକେ ଗୁଡ଼ନେ ପାଗି କରି ଯେ ଯେନ୍ତା ପାରଲା ନିଜର ହିସାବେ ଜୁଗାର ବନେଇ କରି ମାଙ୍କର ପାଖେ ଚଢ଼ାବାର ଲାଗି ପାଖର ଆଖର ଗାଁର ମହିଳାମାନେ ଜୁଗାର ଧରିକରି ପୂଜା କରବାରକେ ଆସିଥିଲେ।
ଆମେ ପତ୍ରାପାଲି ଗାଁରୁ ଗୋଟେ ଛୋଟିଆ ଜିନିଷଟେ ଆରମ୍ଭ କଲୁ, ଜୁଗାର ଯାତ୍ରା କଲୁ ବୋଲୁ, ଲୋକଙ୍କୁ ଶିଖାଲୁ ଛେଳି ନାଇଁ ମାର। ସମସ୍ତେ ତାମାନେ ପ୍ରାଣୀମାନେ ମାଆଙ୍କର ପ୍ରାଣୀ ଆନ୍, ତାଙ୍କର ଛୁଆ ଆନ୍, ତାଙ୍କୁ ତାମାନେ କେବେ ମା ନାଇଁ ଚାହେଁ ତାର ବଳି, ମା ଚାହେଁବା ଲୋକଙ୍କର ଭକ୍ତି। ତ ଲୋକମାନେ କିଛି କିଛି ବୁଝିଲେ। ପହିଲା ବହୁତ କମ୍ ଲୋକ ହେଇଥିଲେ ଆଜ୍ଞା, ଏଛେନ୍ ଧୀରେ ଧୀରେ କରି ବଢ଼ି ବଢ଼ିକରି 200 400 ନୁ ଆଜି ଦେଖୁଛନ୍ 5-7 ହଜାର ଲୋକ ତାମାନେ ଆସୁଛନ୍।
ଆମେ ଲିଆକେ ବଡ଼ଟେ ଜୁଗାର କରି ବନାଲୁ ଆଉ ଘରୁ ଧରିକିରି ଆସିଛୁ। ସବୁ ଇଷ୍ଟ ଦେବାଦେବୀକି ବି ହେଇ ଲିଆ ଜୁଗାରରେ ବି ଆମେ ସମସ୍ତେ ପୂଜା କରସୁଁ। ବଲି ପ୍ରଥାକେ ହଟାବାର୍ ଲାଗି ବୋଲିକିରି ଆମେ ଏଇଟା ଜୁଗାର ଯାତ୍ରା ପାଳନ କରୁଛୁ।
ସିଆଡ଼େ ଜୁଗାର ଯାତ୍ରା ଅବସରନେ ଗାୟତ୍ରୀ ପରିବାର ତରଫରୁ ହୋମ କରାଯିବାର ସାଙ୍ଗେ ଗରିବ ପିଲାମାନଙ୍କୁ ମାହାଲିଆନେ ବଡୁ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମ ସାଙ୍ଗେ ଜୁଗାର ଯାତ୍ରା ଦେଖବାର ଲାଗି ଆଖର ପାଖର ଅଞ୍ଚଳନୁ କେତନେଇ ଲୋକଙ୍କର ଭିଡ଼ ଜମିଥିଲା। ଖାଲି ହେତକି ନାଇଁ, ସେ ଇ ଅବସରନେ ଜମିଥିଲା ନାଚ ଗୀତର ଆସର।
ଆମେ ଏଠି ଶିକ୍ଷା ଦେଉଛୁ, ପ୍ରେରଣା ଦେଉଛୁ ଯେ ସେମାନେ ପିତାମାତାଙ୍କୁ ଭକ୍ତି କରିବେ। ଯେଉଁ ଜରାଶ୍ରମ ପିତାମାତାଙ୍କୁ ପଠାଇ ଦିଆଯାଉଛି, ତାଙ୍କୁ ଅବହେଳିତ କରାଯାଉଛି, ତାଙ୍କର ଉଚିତ ସେବା କରାଯାଉ ନାହିଁ। ତ ଏଇଠୁ ସେମାନେ ପ୍ରେରଣା ପାଇକି ଯିବେ ଯେ ଏଇଠି ବ୍ରତ ହେଲା, ସେ କେତେବେଳେ ବି କୁସଂସ୍କାରୀ ହେଇପାରିବ ନାହିଁ, କୁପଥକୁ ସେ ଅନୁକରଣ କରିପାରିବ ନାହିଁ।
ସମୂହ ବ୍ରତ ବି ତାମାନେ ହଉଛେ। ଏଇଟା ଗୋଟେ ଭଲ୍ କାର୍ଯ୍ୟକ୍ରମଟେ ତାମାନେ ହଉଛେ ବୋଲିକିରି ମୁଇଁ ନିଜକେ ନିଜେ ହୃଦବୋଧ କରୁଛେ। ଆଉ ସମସ୍ତେ ମିଶିକିରି ଏଟାକେ ଆଗେଇ ଯିବାର୍ ଲାଗି ମାନେ ଆମେ ପ୍ରୟାସ କରବା।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କର ରିପୋର୍ଟ, ଓଟିଭି। ଆମେ ଅଲଗା ଖବରକେ। ରାଜ୍ୟ ଥିବାର ଭିନ୍ନ ଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଏମସିଏଲ୍ ଦରକାର ଅନୁସାରେ କୋଇଲା ଯୋଗାଣ ନାଇଁ କରୁଥିବାର ଅଭିଯୋଗ କରି ବୁର୍ଲାଠାନେ ଥିବାର ଏମସିଏଲ୍ ଅଫିସ ଆଗେ ଝାରସୁଗୁଡ଼ା ବିସ୍ଥାପିତ ସଚେତନ ସମିତି ତରଫରୁ ବିକ୍ଷୋଭ। ଇଥି ଝାରସୁଗୁଡ଼ା, ଲଖନପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳର ହୀରାକୁଦ ଡ୍ୟାମ୍ ବିସ୍ଥାପିତ ଆର୍ ଏମସିଏଲ୍ କୋଇଲା ଖଣି ତରଫରୁ ବିସ୍ଥାପିତ ହେଇଥିବାର ବିସ୍ଥାପିତ ମାନେ ଯୋଗ ଦେଇଥିଲେ। ପଛେ ସଚେତନ ସମିତିର ଆବାହକ ଆର୍ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଏମସିଏଲ୍ ସିଏମଡିଙ୍କୁ ଭେଟିକରି ଗୋଟେ ସ୍ମାରକପତ୍ର ଦେଇଥିଲେ। ସିଆଡ଼େ ଏମସିଏଲ୍ ସିଏମଡି କହିଛନ୍, ଓଡ଼ିଶାର କେନ୍ସି ଶିଳ୍ପ ସଂସ୍ଥାକେ କୋଇଲା ଯୋଗାଣର ଅଭାବ ନାହିଁ।
ଆଜ୍ଞା, ମାତ୍ର ଏମସିଏଲ୍ ପ୍ରଡକ୍ସନର 30% ଯଦି ଯୋଗାଇ ଦିଅନ୍ତେ, ଓଡ଼ିଶାର ସବୁ କଳକାରଖାନା ଚାଲନ୍ତା। କିନ୍ତୁ ସେ 30% ଯୋଗାଉନାହାନ୍ତି। କେନ୍ଦ୍ର ସରକାର ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି କଳକାରଖାନାକୁ ଆଇପିପି ବା ସିପିପିକୁ କୋଇଲା ଯୋଗାଇ ଦିଆଯିବ ନାହିଁ, ସବୁ ବାହାର ରାଜ୍ୟକୁ ପଠାଯିବ। ତେଣୁ ଏହାର ଆମେ ପ୍ରତିବାଦରେ ଏବଂ ଆଜି ଆନ୍ଦୋଳନ ଚାଲିଛି ବିସ୍ଥାପିତମାନଙ୍କ ଦ୍ୱାରା ଏବଂ ଆସନ୍ତା ଦିନରେ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ହେବ।
हम उनकी भी कमी पूरी कर रहे हैं और उसके साथ साथ हम कोशिश कर रहे हैं कि बाकी लोगों की भी कमी पूरी करें। तो मैं इतना कहूँ कि हम प्रोडक्शन बढ़ा रहे हैं, हमारे पास सब पर्याप्त कोयला है, रेलवे का सपोर्ट है हमारे साथ, वो रेलवे भी उसमें मेहनत कर रही है और हम अपने इलाके के उद्योग को बंद नहीं होने।
ଆଜି ମହମ୍ମଦ ଜୟନ୍ତୀ। ଇସଲାମ ଧର୍ମ ଲୋକଙ୍କର ଭକ୍ତଙ୍କର ମହମ୍ମଦ ଜୟନ୍ତୀକେ ଧୁମଧାମନେ ପାଳନ କରିଛନ୍। ଏ ଅବସରରେ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ସଂଖ୍ୟାନେ ଲୋକେ ଶୋଭାଯାତ୍ରାନେ ଆସିକରି ମହମ୍ମଦଙ୍କର ଧର୍ମବାଣୀ ଗାଇଥିଲେ। ସମ୍ବଲପୁରନେ ବି ବଡ଼ା ଧୁମଧାମ ସାଙ୍ଗେ ପାଲିତ ହେଇଛେ ମହମ୍ମଦ ଜୟନ୍ତୀ। ଜିଲ୍ଲା ସ୍କୁଲ ଛକନେ ଶତାଧିକ ସଂଖ୍ୟାନେ ଭକ୍ତମାନେ ଗୁଟେ ହେଇକରି ଶୋଭାଯାତ୍ରାନେ ବାହାରିଥିଲେ। ସବେ ସମକୁ ଶୁଭେଚ୍ଛା ଜଣେଇକରି ଉତ୍ସବ ପାଳନ କରିଥିଲେ ଭକ୍ତମାନେ। ସୁନ୍ଦରଗଡ଼ନେ ବି ପାଲିତ ହେଇଛେ ମହମ୍ମଦ ଜୟନ୍ତୀ। ଇଦ୍ ମିଲାଦୁନ ନବୀ ପରିଚାଳନା କମିଟି ତରଫରୁ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସୁନ୍ଦରଗଡ଼ନେ ତାଜିଆ ଶୋଭାଯାତ୍ରା ବାହାରିଥିଲା। ସେନ୍ତା କଣ୍ଟାବାଞ୍ଜିନେ ବି ପାଲିତ ହେଇଛେ ମହମ୍ମଦ ଜୟନ୍ତୀ। ହେନ୍ତା ବଲାଙ୍ଗୀର ସହରେ ବି ବଡ଼ା ଉଷ୍ଣାକିନେ ପାଲିତ ହେଇଛେ ମହମ୍ମଦଙ୍କର ଜୟନ୍ତୀ। ଆଜ ସକାଳୁ ସକାଳୁ ସ୍ଥାନୀୟ ସୁନ୍ନି ସଦର ମସଜିଦ ଠାନେ ଏକଜୁଟ ହେଇଥିଲେ ମୁସଲିମ ସମ୍ପ୍ରଦାୟର ଲୋକେ। ତାରୁ ତାରୁ ବାହାରିଥିଲା ସଦ୍ଭାବନା ଶୋଭାଯାତ୍ରା। ସୁନ୍ନି ସଦର ମସଜିଦନେ ଲଙ୍ଗର କାର୍ଯ୍ୟକ୍ରମ ବି ରହିଥିଲା। ହେନ୍ତା ରାଉରକେଲା ସହରେ ମୁସଲମାନ ଭାଇ ବହେନ ମାନେ ବଡ଼ା ଧୁମଧାମନେ ଦିନକେ ପାଳନ କରିଛନ୍। ଗୋଟେ ବଡ଼ ଶୋଭାଯାତ୍ରାନେ ରୋଡନୁ ବାହାରି କରି ବିଶ୍ରା ଛକ ତକ ଯାଇଥିଲା। ଶୋଭାଯାତ୍ରାନେ ଛୋଟ ପିଲାଙ୍କ ଠାନୁ ମୂଲ କରି ବଡ଼ ତକ ସଭେ ସାମିଲ ହେଇଥିଲେ। ସେନ୍ତା ଦେବଗଡ଼ନେ ବି ବଡ଼ା ଉଷ୍ଣାକିନେ ପାଲିତ ହେଇଛେ ମହମ୍ମଦଙ୍କର ଜୟନ୍ତୀ। ଅବସରନେ ଗୋଟେ ଶୋଭାଯାତ୍ରା ନଗର ବୁଲବାର ସାଙ୍ଗେ ଫିର ମସଜିଦକେ ଫିରିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମାଲିକପଦର ଜଗନ୍ନାଥ କ୍ଲବ ତରଫରୁ ଧନୁଯାତ୍ରା ମହୋତ୍ସବ ମୂଲ ହେଇଛେ। ପହିଲା ଦିନ କୃଷ୍ଣ ଜନ୍ମ ଆର୍ ମହାରାଜ କଂସଙ୍କର ସିଂହାସନ ଆରୋହଣ ସବୁ ଦେଖାଇଥିଲା। ଏଥି କଂସ ଭୂମିକାନେ ଗୋପାଳ ପଣ୍ଡା ରୋଲ କରୁଥିବାର ବେଲକେ ଏବାର 5 ଦିନ ଧରିକରି ଲୋକ ନାଚ ଲୋକଗୀତନେ ଦୁଲକିବା ମଞ୍ଚ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖେଲପଡ଼ିଆ ଠାନେ ବି ମୂଲ ହେଇଥିବାର ଧନୁଯାତ୍ରା 2 ନମ୍ବର ଦିନେ ପହଞ୍ଚିଛି। ଇନା 2 ନମ୍ବର ଦିନେ ରାଜ ଅତିଥି ହିସାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅବସରରେ ଚାଲିଛି। ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।